ପାରିକୁଦମହୋତ୍ସବ, ମାହାରୀ ନୃତ୍ୟ ମନ ମହିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ବାଲିଗୋଠ ମେଲଣ ପଡ଼ିଆରେ ଦ୍ୱିତୀୟ ବାର୍ଷିକ ପାରିକୁଦମହୋତ୍ସବ ଉଦ୍ଘାଟନ ହୋଇଛି। ଏହି ମହୋତ୍ସବରେ ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏହି ପୀଠରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଥାଏ। ପାଟ ପଟୁଆରରେ 42 ମୌଜାରୁ 16 ଠାକୁର ଆସି ଏହି ପୀଠରେ ପହଞ୍ଚି ନିଜ ଆସନ ଅଳଙ୍କୃତ କରିଥାନ୍ତି। ଠାକୁରଙ୍କୁ ଅଲଣ୍ଡା ଏବଂ ପାରିକୁଦ ଗଡ଼ରେ ଦଧିବାମନ ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିଥାନ୍ତି। ଠାକୁରଙ୍କ ପ୍ରତିନିଧି ଭାବେ 42 ମୌଜା ସଭାପତି କୈଳାସ ଚନ୍ଦ୍ର ପଟ୍ଟନାୟକ ଏବଂ କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ଜେନା ନିମନ୍ତ୍ରଣ ନେଇଥିଲେ। ଦିବା 2 ଘଣ୍ଟା ସମୟରେ ସମସ୍ତ ଠାକୁର ପଡ଼ିଆରେ ବିଜେ କରିଥିଲେ। ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ମାନସିଂ ବିଗ୍ରହମାନଙ୍କ ଦର୍ଶନ କରିଥିଲେ। ଏହି ମହୋତ୍ସବରେ ମହୋତ୍ସବ ସମ୍ପାଦକ ପ୍ରଶାନ୍ତ କୁମାର ପଲେଇ, କୋଷାଧ୍ୟକ୍ଷ ମୋଚିରାମ ନାୟକ, ସାଂସଦଙ୍କ ପ୍ରତିନିଧି ହରିହର ଦାସ, ବାବୁଲା ନାୟକ, ପ୍ରାଣନାଥ ପଲେଇ, ଅଜୟ କୁମାର ପଲେଇ, ରମେଶ ଚନ୍ଦ୍ର ପଲେଇ, ଲକ୍ଷ୍ମୀଧର ସାହୁ ପ୍ରମୁଖ ବହୁ ଶିକ୍ଷାବିତ୍, ଗ୍ରାମବାସୀମାନେ ସହଯୋଗ କରିଥିଲେ। ସନ୍ଧ୍ୟାରେ ପାରମ୍ପରିକ ସମରକଳା ପାଇକ ପରିବେଷଣ ହୋଇଥିଲା। ପାଇକ ପରେ ମାହାରୀ ନୃତ୍ୟ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ରାତ୍ରିରେ ମନୋରଞ୍ଜନ ନିମନ୍ତେ ମାଗଣାରେ ଏକ ଗଣନାଟ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବ 4 ଦିନ ଧରି ଚାଲିବା ଜଣାପଡ଼ିଛି। ସମସ୍ତ ଠାକୁରଙ୍କ ପ୍ରତିଦିନର ନୀତି ସେହିଠାରେ କରାଯିବ ବୋଲି ପୂଜକମାନେ ପ୍ରକାଶ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଏବଂ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିବା ଆୟୋଜକମାନେ କହିଛନ୍ତି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।